ନୂଆବର୍ଷରେ କରୋନାକୁ ମାତ୍ ଦେବାକୁ ମହାରାଷ୍ଟ୍ର ସରକାରଙ୍କ କଡ଼ା ପଦକ୍ଷେପ। ଆସନ୍ତାକାଲିଠୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଲାଗିବ ନାଇଟ୍ କର୍ଫ୍ୟୁ। କେବଳ ପୌରାଞ୍ଚଳରେ ନିୟମ ଜାରି। କ୍ରିସମାସ, ନୂଆବର୍ଷରେ ଭୋଜିଭାତ ଓ ପାର୍ଟିର ଆୟୋଜନ ଉପରେ ରୋକ। ବ୍ରିଟେନରେ ବେକାବୁ ନୂଆ କରୋନା ଭାଇରସ ବଢ଼ାଇଲା ଚିନ୍ତା। ଡିସେମ୍ବର 31 ଯାଏଁ ଇଂଲଣ୍ଡକୁ ବିମାନ ସେବା ବାତିଲ କଲା ଭାରତ। ଯୁଗ୍ମ ମନିଟରିଂ ଗ୍ରୁପ୍ ଜରୁରୀ ବୈଠକରେ ସମୀକ୍ଷା। ହର୍ଷବର୍ଦ୍ଧନଙ୍କ ସୂଚନା, ଜାନୁଆରୀରେ ଆସିପାରେ ଟିକା। ବିଜେପି ଛାଡ଼ି ଟିଏମସିରେ ମିଶିବା ପଡ଼ିଲା ମହଙ୍ଗା। ସ୍ତ୍ରୀ ସୁଜାତା ମଣ୍ଡଳଙ୍କୁ ଛାଡ଼ପତ୍ର ଧମକ ଦେଲେ ବିଜେପି ସାଂସଦ ସୌମିତ୍ର ଖାନ। ବିଭିନ୍ନ ମହଲରେ ନିନ୍ଦା। ମହାକାଶରେ ମହାଜାଗତିକ ଦୃଶ୍ୟ। ଗୋଟିଏ ଗ୍ରହ ଭଳି ଦେଖାଗଲେ ବୃହସ୍ପତି ଓ ଶନି। ପ୍ରାୟ 400 ବର୍ଷ ପରେ ସୌରମଣ୍ଡଳରେ ବିରଳ ସଂଯୋଗ। ବିଭିନ୍ନ ସ୍ଥାନରେ ଖାଲି ଆଖିରେ ଦୃଶ୍ୟମାନ। ଆଉ ନାହାନ୍ତି ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରା। 93 ବର୍ଷ ବୟସରେ ନିଧନ। କରୋନାରୁ ସୁସ୍ଥ ହେବା ପରେ ଦୀର୍ଘ ଦିନ ଧରି ଥିଲେ ଚିକିତ୍ସାଧୀନ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ସୋନିଆ, ରାହୁଲଙ୍କ ସମେତ ବରିଷ୍ଠ ନେତା। ଏବଂ ଦେଶରେ ଅଛନ୍ତି 12,852 କଲରାପତରିଆ ବାଘ। ରାଜ୍ୟରେ କଲରାପତରିଆ ବାଘଙ୍କ ସଂଖ୍ୟାରେ 100% ବୃଦ୍ଧି। 2014ରେ ଥିଲେ 314, 2018ରେ 720କୁ ବୃଦ୍ଧି। ଆସିଲା The Status of Leopard in India report.